ଝିଅ କୋଉଠି? କାହା ଘରେ ଛାଡ଼ି ଆସିଛୁ? ତା ସଙ୍ଗାତ ଘରେ ନା ପଡ଼ିଶା ଘର ବୁଢ଼ୀ ସାଥିରେ ମହୁଲ ଫୁଲ ଗୋଟାଇବାକୁ ଯାଇଛି? କିଛି କହୁନଥାଏ ବିଶୁଆ। କିଛି କାମ କରେନି। ପେଟେ ତାଡ଼ି ପିଇ ଦେଇ ଘର ସାମ୍ନାରେ ପଡ଼ିଥିବା ଦଉଡ଼ିଆ ଖଟ ଉପରେ ଚିତ୍ ହୋଇ ଦିନସାରା ପଡ଼ିଥାଏ। ଆଜି କଥା କହିବାକୁ ଶକ୍ତି ନାହିଁ। ଯେତେ ପଚାରିଲେ କ'ଣ ହେବ, କିଛି ଜବାବ ଦେଉନି। ଦୁମ୍ କରି ବସି ପଡ଼ିଲି ପିଣ୍ଡା ଉପରେ। 7 ବର୍ଷର ଝିଅ କାମିନୀ ଭାରି ଭଲ ପାଏ କିନ୍ତୁ ବିଶୁଆ କାମିନୀକୁ। ଦିନସାରା ତାଡ଼ି ପିଇ ଦେଇ ଅଚେତ ହୋଇ ପଡ଼ି ରହେ। କାମିନୀ ମିଛି ମିଛିକା ରୋଷେଇ କରେ ବିଶୁଆର ଖଟିଆ ପାଖରେ। ଅନାବନା ଶାଗ ରାନ୍ଧେ, ନହେଲେ କଢ଼ାରେ ପାଣି ଦେଇ ମହୁଲି ରାନ୍ଧେ। କୋଉଠି ନା କୋଉଠି ଆଖପାଖରେ ଥିବ ସେ ନିଶ୍ଚୟ। ବିଶୁଆ କିନ୍ତୁ ପାଟି ଖୋଲିଲେ ସିନା। ତା ଜ୍ଞାନ ନ ଫେରିବା ଯାଏ ପଚାରିକି ଲାଭ କ'ଣ? ଶୂନ୍ୟତା ଭିତରେ ଶବ୍ଦର ଗାଢ଼ତା ବଢ଼ି ବଢ଼ି ଚାଲେ। ଜ୍ଞାନଶୂନ୍ୟ ମଣିଷ ଆଗରେ କିନ୍ତୁ ବଜ୍ରପାତର ଆଘାତ ବି କିଛି କମ୍ ନୁହେଁ। ଚେତାଶୂନ୍ୟ ମଣିଷର ଜୀବନ ଗଳ୍ପ ଶୁଷ୍କ। ନା କିଛି ସାମାଜିକ ଉପାଦେୟତା, ନା କିଛି ପ୍ରେରଣା ଥାଏ ସେହି ଗଳ୍ପରେ। ଘର ସାରା ସବୁଆଡ଼େ ମହୁଲ ଫୁଲ। ବିକ୍ରି କରି ପୁରା ବର୍ଷକର ଖର୍ଚ୍ଚ ଆମେ ଉଠାଉ ସେଥିରୁ। ମୋ ମା ବୁଢ଼ୀ ମା ସମୟରୁ ଏଇ ବ୍ୟବସାୟ। ଖାଲି ଆମେ ନୁହେଁ, ଗାଁ ସାରା ସମସ୍ତଙ୍କର ଗୋଟାଏ ବ୍ୟବସାୟ, ମହୁଲ ସଂଗ୍ରହ କରି ବିକ୍ରି କରିବା। ମହୁଲ ଫୁଲର ବାସ୍ନା ବ୍ୟତୀତ ଆଉ କୋଉ ଫୁଲର ମହକ ଆସେନି ଆମ ଘର ଭିତରକୁ। ଲୋକେ କହନ୍ତି ବର୍ଷା ହେଲେ ଭୂଇଁ ମହକେ। ଆମ ଘରେ କିନ୍ତୁ ମହୁଲ ଫୁଲ ବାସ୍ନାରେ ରାଜତ୍ୱ। ବୁଢ଼ୀ ମା ସମୟରୁ ସେଇ ଗୋଟାଏ ମହକ, ଗୋଟାଏ ବାସ୍ନା ଭିତରେ ଜୀବନଟା ଗଢ଼ି ଉଠିଲେ ଲାଗେ ଯେମିତି ପୃଥିବୀଟା ବଦଳି ନାହିଁ। ଗୋଟାଏ ରଙ୍ଗ, ଗୋଟାଏ ଧ୍ୱନି, ଏକଚାଟିଆ ପ୍ରକୃତିର ପ୍ରଭାବ। ମୁଁ ସେତେବେଳେ ଛୋଟ ହୋଇଥାଏ। ପ୍ରତିଦିନ ରାତି 3ଟା ବେଳକୁ ବୁଢ଼ୀମା ଆଉ ଶୋଇବାକୁ ଦିଏନି ମୋ ମାଆକୁ। ମୋ ମା ଆଖି ଦଳି ଦଳି ବୁଢ଼ୀମା ପଛରେ ଚାଲେ, ମୁଁ ଚାଲେ ମାଆର ହାତ ଧରିକି। ରାତିର ଅନ୍ଧାର ଭିତରେ 2 ଘଣ୍ଟାର ପ୍ରତିଯୋଗିତା। ଗାଁର ସବୁ ମହିଳାଙ୍କ ଭିଡ଼ ସେଇ ମହୁଲ ଜଙ୍ଗଲ ଭିତରେ। କିଏ କେତେ ଫୁଲ ଗୋଟାଇ ପାରିବ? ସିନ୍ଦୁରା ଫାଟି ନଥାଏ। ଘରକୁ ଫେରି କ୍ଳାନ୍ତ ଶ୍ରାନ୍ତ ହୋଇ ଆଉ ଥରେ ଶୋଇଯାଆନ୍ତି ସେମାନେ। କେମିତି ସମୟ ସବୁ ଅତିକ୍ରମ ହୋଇଗଲା କେଜାଣି। ଋତୁ ପରେ ଋତୁ ଅଗଣାରେ ଗଙ୍ଗଶିଉଳି ଫୁଲ କେତେଥର ମାଟି ଭିତରେ ବିଲୁପ୍ତ ହୋଇସାରିଲେଣି, ତାର ପତା ସତ୍ତା ନାହିଁ। ସମୟର ହାତ ଧରି ପୃଥିବୀର କାହାଣୀ ସବୁ ଗତିଶୀଳ। ନା ସମୟ ନା ଜୁଆର କାହାକୁ ଅପେକ୍ଷା କରେ। ମୁଁ ବି ବଢ଼ି ଚାଲିଲି ସମୟ ସାଥିରେ। ବୁଢ଼ୀ ମାର ମୃତ୍ୟୁ ପରେ ମା ଆରପାରିକି ଚାଲିଯିବାଟା ଅସହନୀୟ ଥିଲା ମୋ ପାଇଁ। ବଞ୍ଚିବା ପାଇଁ କି ସେଇ ମହୁଲ ଫୁଲ ଗୋଟାଇବା ଛାଡ଼ିଦେଲେ କିଛି ଉପାୟ ନଥିଲା ମୋ ପାଖରେ। ନା ମା ଥିଲା ଯେ ତା ହାତ ଧରି ଭୋର 3ଟାରୁ ମହୁଲି ଜଙ୍ଗଲ ଭିତରେ ହାଜର ହୁଅନ୍ତି। ଭେଣ୍ଡିଆ ବରଟା ବି ସାଥିରେ ଯାଉନଥିଲା। ହଁ, କାମିନୀ ଛୋଟ ହୋଇଥାଏ, ତା ପାଖରେ ଛାଡ଼ିଦେଇ ଆପାତତଃ ଶାନ୍ତିରେ ଯାଇ ଫୁଲ ଗୋଟାଉଥିଲି। ଥରେ ସୁଯୋଗ ପାଇ ରାତି 3ଟାରେ ଏଇ ବିଶୁଆଟା ଗାଁ ଦାଣ୍ଡରେ ବ୍ୟଭିଚାର କଲା ମୋ ସହିତ। ମୁଁ ଚିତ୍କାର କଲି। ଏଇ କୁତ୍ସିତ ଘଟଣା ପରେ କାମିନୀର ବାପା କାହିଁକି କେଜାଣି ଆମ ଦୁହିଁଙ୍କୁ ଛାଡ଼ି ସବୁଦିନ ପାଇଁ ରେଢ଼ାଖୋଲ ଚାଲିଗଲା। ମୋତେ ସନ୍ଦେହ କଲା ବୋଧେ। ମୋତେ ଅସହାୟ ଦେଖି ଗାଁ ଲୋକେ ବିଚାରି ଡାକିଲେ। ବିଶୁଆକୁ ନିର୍ଦ୍ଦେଶ ଦେଲେ ମୋ ସହିତ ରହିବାକୁ। 5 ବର୍ଷରୁ ଅଧିକ ହେବ ରହୁଛି ଆମ ଘରେ ମୋ ସହିତ। ଭାରି ସରଳ ପ୍ରକୃତିର, କିଛି ବୁଝେନି। ଯିଏ ଯୋଉଠି କହେ ସେଇଠି ଟିପ ଚିହ୍ନ ଲଗେଇବାରେ ସେ ଧୁରନ୍ଧର। ବେଳେ ବେଳେ 5 କିଲୋ ଚାଉଳ ମୁଁ ହରେଇ ବସେ। ସାହୁକାରକୁ ପଚାରିଲେ କହେ, ଦେଖୁନୁ ତୋ ବର ଟିପ ଚିହ୍ନ ଦେଇ ନେଇଯାଇଛି। ବିଶୁଆକୁ ପଚାରିଲେ କହେ, ମୁଁ ଚାଉଳ ଫାଉଳ କିଛି ଆଣିନି, ମୋତେ ଟିପ ଚିହ୍ନ ଦେବାକୁ କହିଲା, ମୁଁ ଦେଇଦେଲି ବାସ୍। କାହିଁକି କେଜାଣି ଅନ୍ଧାର ଭିତରେ ମୋତେ ଜାବୁଡ଼ି ଧରିଲା। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନି। ମନରେ ଆଘାତ ହେବ ବୋଲି ମୁଁ ପଚାରି ନାହିଁ, କାହିଁକି ଏମିତି କଲୁ ତୁ? ନିଶାରେ ବୁଡ଼ି ଯାଇ ବୋଧେ ବିବେକ ହରେଇ ବସନ୍ତି ଏମାନେ। କାମିନୀ ତା ଜୀବନ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ରହିପାରେନି। କାମିନୀ ବି ଠିକ୍ ସେମିତି, ତାରି ହାତ ଧରି ଘୁରି ବୁଲେ ଜଙ୍ଗଲ ସାରା। 2 ଦିନ ପାଇଁ ଦିଦି ଘର ଗାଁକୁ ଚାଲି ଯାଇଥିଲି ଯେ କାମିନୀକୁ କାହା ଘରେ ନିଶ୍ଚୟ ଛାଡ଼ି ଦେଇ ଆସିଛି। ଭାରି ଜିଦ୍ଦି କରେ, କିଛି ଖାଇ ନଥିବ। ବାଧ୍ୟ ହୋଇ ତା ସଙ୍ଗାତ ଘରେ ବୋଧେ ଛାଡ଼ି ଆସିଛି। ବିଶୁଆ କଡ଼ ଲେଉଟେଇ ଉଠି ବସିଲା। ପଚାରିଲି, କାମିନୀ କୋଉଠି? ଆଖି ଦଳି ଦଳି କହିଲା, ତାକୁ ମୁଁ ବହୁତ ଦୂରରେ ଛାଡ଼ି ଦେଇ ଆସିଛି। ମୋ ଆଖିରୁ ଲୁହ ଝରି ଆସିଲା।
କୋଉଠି? ଚାଲ ଦେଖି ଆସିବା। ଆଗେ ଆଗେ ବିଶୁଆ ଚାଲିଲା, ପଛେ ପଛେ ମୁଁ ଚାଲିଲି। ଭୟର ପଞ୍ଜୁରୀ ଭିତରେ ଆବଦ୍ଧ ଥିଲି ମୁଁ। କଦଳୀପତ୍ର ପରି ଥରୁଥିଲି। ମୋ ଝିଅକୁ କୋଉଠି ଛାଡ଼ିଛି ସେ? ତା ଉତ୍ତର ଭିତରେ କିଛି ଭୟଙ୍କର କଥା ଲୁଚି ରହିଥିବ ବୋଲି ଆଉ କିଛି ପଚାରିବାକୁ ଶ୍ରେୟସ୍କର ମନେ କଲିନି। କାହାକୁ ପଇସା ପାଇଁ ବିକି ଦେଇନି ତ? ନିଜ ଝିଅ ନୁହେଁ ଯେତେବେଳେ କିଛି ବି ସେ କରିଥାଇପାରେ। ଆଜିକାଲି ବିଶ୍ୱାସ କାହାକୁ? କିଛି ଉପାୟ ନଥିଲା ମୋ ପାଖରେ। ତା ପଛେ ପଛେ ଚାଲିବାକୁ ଉଚିତ ମନେ କଲି। କିଛି ବାଟ ଚାଲିବା ପରେ ଟ୍ରେକରରେ ଯାଇ ବସିଲୁ। ଅଧା ଘଣ୍ଟା ପରେ ବାସି ପିଠା ଛକରେ ଓହ୍ଲେଇଲୁ ଆମେ। ହେଇ ଦେଖ, କାମିନୀ ଖେଳୁଛି ତା ସାଙ୍ଗମାନଙ୍କ ସାଥିରେ। କେତେ ଖୁସିରେ ଅଛି ସେ। ଏତେ ବଡ଼ ଆବାସିକ ବାଳିକା ବିଦ୍ୟାଳୟ ମୁଁ କେବେ ଦେଖିନଥିଲି ମୋ ଜୀବନରେ। ବିଶୁଆ କହିଲା, ଭାବିଲି ଆମ ଝିଅ ପାଠ ପଢ଼ି ମଣିଷ ହେବ। ମହୁଲ ଫୁଲ ବାସ୍ନା ଭିତରେ ଗୋଟିଏ ଝିଅର ସ୍ୱପ୍ନ ଦବି ନ ଯାଉ ବୋଲି ମୁଁ ଭାବିଲି। ମହୁଲ ଫୁଲ ଗୋଟାଏ ଜୀବିକା ନିର୍ବାହ କରିବା ବାହାରେ ବି ଗୋଟାଏ ଦୁନିଆ ଅଛି ଲୋ। ରାତି 3ଟାରୁ ଉଠି ତୋ ପରି ସେ ବି ମହୁଲି ଫୁଲ ଗୋଟାଇବାକୁ ଯାଉ ମୁଁ ଚାହୁଁନଥିଲି। ତୋ ବୁଢ଼ୀ ମା, ତୋ ମା, ତାପରେ ତୁ, ସେଇ ଗୋଟାଏ କାହାଣୀ। ଏମିତି ଏକ କଳୁଷିତ ଜୀବିକା ନିର୍ବାହ ପ୍ରଣାଳୀରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ସେଇଥିପାଇଁ ତୋ ଅନୁପସ୍ଥିତିରେ କାମିନୀର ଆଡ଼ମିସନ୍ କରିଦେଇଛି ଏଇ ସ୍କୁଲରେ। ମାଗଣାରେ ଶିକ୍ଷା, ମାଗଣାରେ ଖାଇବା। ସ୍କୁଲରେ ସେମାନେ ଦସ୍ତଖତ କରିବାକୁ କହିଲେ, ମୁଁ କିନ୍ତୁ ଟିପ ଚିହ୍ନ ଦେଲି। କେତେ ଲାଜ ଲାଗିଲା କହିଲୁ? ଦୁଇ ଟୋପା ଆନନ୍ଦାଶ୍ରୁ କେତେବେଳେ ବହି ଆସିଛି ମୁଁ ଜାଣିନଥିଲି। ଖୁସିରେ କୋଳେଇ ନେଲି ବିଶୁଆକୁ। ଫେରୁଥିବା ଗୋଟାଏ ଟ୍ରେକର ଭିତରେ ଯାଇ ବସିଲୁ। ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଖେଳ ପଡ଼ିଆକୁ ଏକ ଲୟରେ ମୁଁ ଦେଖୁଥିଲି, କେତେ ଖୁସିରେ ଖେଳୁଛି ଆମ କାମିନୀ। ପାଠ ପଢ଼ି ସେ ମଣିଷ ହେବ। ମହୁଲ ଫୁଲ ପରିସୀମା ବାହାରେ ଥିବା ଆଉ ଗୋଟେ ଦୁନିଆକୁ ଆଲୋକ ଦେଖିବ ସେ। ମନେ ମନେ ଭାବୁଥିଲି, କେତେ ଭଲ କାମଟିଏ କରିଛି ବିଶୁଆ। ଖୁସି ହେଇ ଟାଣି ପକେଇଲି ତା ଗାଲକୁ। ମୋତେ ଦେଖି ହସିଦେଲା ସେ। ଯଦି ଭଲ ଲାଗିଥାଏ, ଲାଇକ୍ ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।